କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ମା ବୁଢ଼ୀ ଜାଗୁଳାଇ ଆଦର୍ଶ କ୍ଲବ ଆୟବା ତରଫରୁ ନିଆରା ଢଙ୍ଗରେ ପାଳନ ହେଲା ପବିତ୍ର ଶ୍ରୀ ଗଣେଶଙ୍କ ପୂଜା। କରୋନା କଟକଣା ମାନି ଠାକୁରାଣୀଙ୍କ ପୀଠରେ 100 ଗୋଟି ଲିମ୍ବ ଚାରା ବଣ୍ଟନ କରାଯାଇଛି। ଚାରାଗୁଡ଼ିକୁ ପୂଜା କରିବା ସହିତ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଛି। ମହାମାରୀ ପରେ ଗାଁର ଯୁବକମାନେ ଡିଜେ ପରିବର୍ତ୍ତେ ପ୍ରଦୂଷଣ ଦାଉରୁ ପରିବେଶକୁ ସର୍ବାଧିକ ଅମ୍ଳଜାନ ଦେଉଥିବା ଲିମ୍ବ ବୃକ୍ଷରୋପଣ କରି କାର୍ଯ୍ୟକ୍ରମ କରିଥିବାରୁ ଗ୍ରାମବାସୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସରୋଜକାନ୍ତ ପାଣି, ଶିବପ୍ରସାଦ ସ୍ୱାଇଁ, ଆଲୋକ ମୁଦୁଲି, ଅବିନାଶ ଜେନା, ଭାଗ୍ୟୟତୀ ମୁଦୁଲି, କୁନାଲ ରାଉତ, ପବିତ୍ର ସ୍ୱାଇଁ, ରାକେଶ ରାଉତ, ହେମନ୍ତ ସ୍ୱାଇଁ, ସ୍ୱାଧୀନ ସ୍ୱାଇଁ, ହରିଶ୍ଚନ୍ଦ୍ର ସ୍ୱାଇଁ, ବୀରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।